ସିଏଏ ବିବାଦକୁ ନୂଆ ମୋଡ଼ ଦେଲେ ସୁପରଷ୍ଟାର ରଜନୀକାନ୍ତ। ନାଗରିକ ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିବାଦ ଦେଖାଦେଇଥିବା ବେଳେ ରଜନୀକାନ୍ତଙ୍କ ମତ ସରକାରଙ୍କୁ ଆଶ୍ୱାସନା ଦେଇଛି। ନାଗରିକ ସଂଶୋଧନ ଆଇନ ମୁସଲିମ ବିରୋଧୀ ନୁହେଁ ବୋଲି ସେ କହିଛନ୍ତି। ଏହି ଆଇନକୁ ମୁସଲିମ ସମୁଦାୟ ଭୟ କରିବାର ନାହିଁ। ଯଦି ଏହି ମୁସଲିମକୁ କ୍ଷତି ପହଞ୍ଚାଏ ବା ଭାରତ ଛାଡ଼ି ଯିବାକୁ ବାଧ୍ୟ କରେ, ତାହେଲେ ମୁଁ ପ୍ରଥମେ ଆଇନକୁ ବିରୋଧ କରିବି ବୋଲି ରଜନୀକାନ୍ତ କହିଛନ୍ତି। ସୁପରଷ୍ଟାର ରଜନୀଙ୍କ ଏଭଳି ମନ୍ତବ୍ୟ ତାମିଲନାଡୁରେ ହେଉଥିବା ସିଏଏ ବିରୋଧୀଙ୍କୁ ଉଚିତ ଜବାବ ମିଳିଛି ବୋଲି ବିଜେପି କହିଛି। ଆସନ୍ତା ବର୍ଷ ତାମିଲନାଡୁରେ ବିଧାନସଭା ନିର୍ବାଚନ ଥିବାବେଳେ ରଜନୀକାନ୍ତ ବିଭିନ୍ନ ପ୍ରସଙ୍ଗରେ ମତ ରଖି ଚର୍ଚ୍ଚାର ପରିସରକୁ ଆସୁଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି ଚର୍ଚ୍ଚା ବି ହେଉଛି। ଆସନ୍ତା ବିଧାନସଭା ନିର୍ବାଚନକୁ ଧ୍ୟାନ ଦେବା ପାଇଁ ସେ 2019 ଲୋକସଭା ନିର୍ବାଚନରେ କୌଣସି ଭୂମିକା ନେଇନଥିବା ଚର୍ଚ୍ଚା ବି ହେଉଛି। ସେପଟେ ତାମିଲର ଆଉ ଜଣେ ସୁପରଷ୍ଟାର କମଲ ହାସନ ସିଏଏକୁ ବିରୋଧ କରୁଛନ୍ତି। ଭାରତର ଏକତାକୁ ସରକାର ନଷ୍ଟ କରିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। କମଲ ହାସନଙ୍କୁ ତାମିଲନାଡୁ ରାଜ୍ୟ ରାଜନୀତିରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ତାଙ୍କ ସମର୍ଥକମାନେ ବିଚାର କରୁଛନ୍ତି।